କଟକଣା ଭିତରେ ସବୁଠି ତାଲାବନ୍ଦ। ଏହାରି ଭିତରେ ଭଞ୍ଜନଗରରୁ ଜବତ ହୋଇଛି କୋଟିଏରୁ ଅଧିକ ଟଙ୍କାର ବିଦେଶୀ ମଦ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ ବାହାର ରାଜ୍ୟ ତଥା ସୁରଟ ଫେରନ୍ତାଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ପୋଲିସ ପ୍ରଶାସନ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ହୋଇଛି। ଏପରି ସମୟର ସୁଯୋଗ ନେଇ ମାତିଛନ୍ତି ଚୋରା ମଦ ବେପାରୀ। ଚାହା ଦୋକାନରେ ଚାହା କେଟିଲରେ ମଦ ବିକ୍ରି ହେଉଥିବା ଖବର ପାଇବା ପରେ ପୋଲିସ ଆରମ୍ଭ କରିଥିଲା ଜୋରଦାର ଚଢ଼ାଉ। ପାଟ୍ରୋଲିଂ ବେଳେ ପୋଲିସ ହାତରେ ଧରାପଡ଼ିଥିଲା ମାଲ ବୋଝେଇ ଟ୍ରକ୍, ତା ପୁଣି ଠିଆ ହୋଇଥିଲା ଗାଁ ମୁଣ୍ଡରେ। ପୋଲିସ ଏହା ଉପରେ ଚଢ଼ାଉ କରି 900 ପେଟି ବିଦେଶୀ ମଦ ଜବତ କରିଥିଲା, ଯାହାର ବଜାର ଦର ପ୍ରାୟ 1 କୋଟି ହେବ ବୋଲି କୁହାଯାଉଛି। ପୋଲିସର ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି, ମାର୍ଚ୍ଚ 20 ତାରିଖରୁ ଖୋର୍ଦ୍ଧା ସରକାରୀ ବିଦେଶୀ ମଦ ଡିପୋରୁ ବ୍ରହ୍ମପୁର କନିଷ ସରକାରୀ ମଦ ଡିପୋକୁ ଯିବାକୁ ବୋଝେଇ ହୋଇଥିଲା ଗାଡ଼ିଟି। ଲକଡାଉନ କାରଣରୁ ଗାଡ଼ି କନିଷ ଯିବା ବଦଳରେ ଗାଡ଼ି ଡ୍ରାଇଭରର ଗାଁକୁ ନେଇଯାଇଥିଲେ। ତେବେ ଡିପୋକୁ ନ ନେଇ କାହିଁକି ଗାଡ଼ିକୁ ଡ୍ରାଇଭର ଗାଁକୁ ନେଇ ଆସିଥିଲେ, କିଛି ସଠିକ୍ ଉତ୍ତର ମିଳିପାରିନି ବୋଲି ପୋଲିସ କହିଛି। ଗାଡ଼ିକୁ ଜବତ କରି ଡ୍ରାଇଭର ହେଲ୍ପରକୁ ପୋଲିସ ଗିରଫ କରିଛି। ଏବେ ଗାଡ଼ି ମାଲିକକୁ ଖୋଜୁଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ି ହୋଇଛନ୍ତି। ତେବେ ରବୀନ୍ଦ୍ର, ଯେତେବେଳେ ପୁରା ଦେଶରେ ଲକଡାଉନ ରହିଛି, ଏହାରି ଭିତରେ ଯେତେବେଳେ ପରିବହନ ବ୍ୟବସ୍ଥା ଠପ୍ ହୋଇଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଯେତେବେଳେ କେବଳ କଟକଣା କୋହଳ କରାଯାଉଛି, ଠିକ୍ ଏହି ସମୟରେ ଭଞ୍ଜନଗରରୁ ଗୋଟେ ମଦ ବୋଝେଇ ଟ୍ରକ୍ ମିଳିବା, ଏହାକୁ ନେଇ କ'ଣ କହିବେ? ପ୍ରକୃତରେ କିଏ ଏବଂ କାହିଁକି କେଉଁଠିକି ଏହି ମଦ ଚୋରା ଚାଲାଣ କରୁଥିଲା?
ଖାଲି କୁହାଯାଇପାରିବ ଯେ ବର୍ତ୍ତମାନ ଯୋଉ ସାରା ଦେଶ ଡ୍ରାଇ ଜୋନ୍ ଭାବେ ଯୋଉ ସରକାର ଘୋଷଣା କରିଛନ୍ତି, ସେ ଯୋଉ ଘଟଣାର ସୁଯୋଗ ନେଇ କିଛି କଳା ବ୍ୟବସାୟୀ, ଯାହାକି ସରକାରୀ ଖୋର୍ଦ୍ଧା ଯୋଉ ସରକାରୀ ଡିପୋ ରହିଛି, ସେଇ ଡିପୋରୁ କନିଷି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଏକ କନିଷି ସରକାରୀ ଡିପୋକୁ ବିଡିପୁରର ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ଯୋଉ ତାଙ୍କ ନିଜ ଗାଡିରେ 10 ଚକିଆ ଟ୍ରକରେ ମାଲ ବୋଝେଇ କରିକି ମାର୍ଚ୍ଚ 20 ତାରିଖରୁ ତାଙ୍କୁ ମିଳିଥିଲା ପରମିଶନ ବା ଜିନିଷ ଲୋଡ ହେଇଥିଲା। କିନ୍ତୁ ଯଦିଓ ବା 200, 150, 200, 250 କିଲୋମିଟର ରାସ୍ତା ଗୋଟିଏରୁ 2 ଦିନ ଭିତରେ ପହଞ୍ଚିବା କଥା, କିନ୍ତୁ ଏକ ମାସ ପାଖାପାଖି ଏକ ମାସ ହେଇଗଲା, ସେ ପହଞ୍ଚି ପାରିନାହିଁ। କାହିଁକି ନା ସେ ଭିତରେ ଗୋଟେ ଷଡ଼ଯନ୍ତ୍ର ଥିଲା। ପୋଲିସ ସୂତ୍ରରୁ ଯାହା ପ୍ରକାଶ, ସେଇ ଗାଡିଟି ଆସି ପ୍ରଥମେ ଯୋଉ ଗାଡି ମାଲିକ ବିଡିପୁର ଅଞ୍ଚଳରେ ରହିଥିଲା, ବିଡିପୁର ଅଞ୍ଚଳରେ କିଛି ଗାଡି ଖୋଲି କିଛି ଲୋକଙ୍କୁ ମଦର ବିକ୍ରି କରିଥିବା ଯାହା ପ୍ରଥମେ ପୋଲିସ ଖବର ପାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗାଡିଠୁ ସେଇଠୁ ପୁଣି 20-30 କିଲୋମିଟର ଦୂର, ଯାହାକି କେ ବ୍ରହ୍ମପୁର ବା କେବିରି ବ୍ରହ୍ମପୁର ନାମରେ ଯାହା ପରିଚିତ, ସେଇ ଅଞ୍ଚଳର ଡ୍ରାଇଭର ଆଉ ହେଲ୍ପରର ଘର, ସେ ଗାଁ ମୁଣ୍ଡେ ଆଣିକି ଗାଡିଟି ରଖାଯାଇଥିଲା। ପୋଲିସର ମୁଣ୍ଡବଥା କାରଣ ପାଲଟିଥିଲା, କାହିଁକି ନା ଯୋଉ ଭଞ୍ଜନଗର ଅଞ୍ଚଳରେ ଲକଡାଉନ ସତ୍ତ୍ୱେ ବିଭିନ୍ନ ଜାଗାରେ ମଦ ଲୋକଙ୍କ ପାଖରେ ପହଞ୍ଚୁଥିଲା, ଏଭଳି ଖବର ବି ରହିଥିଲା। ତେଣୁ ପୋଲିସ ତାର ଖିଅ ଖୋଜୁଥିଲା ଯେ ପ୍ରକୃତରେ ଆସୁଛି କୋଉଠୁ। ତ ଏଭଳି ସୁଯୋଗ ପାଇ ଭଞ୍ଜନଗର ଉପଜିଲ୍ଲାପାଳ, ଭଞ୍ଜନଗର ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ମାନେ ସୁଦୀପ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ତ ଅଚାନକ ଚଢାଉ କରିବା ବେଳେ ଦେଖାଯାଇଥିଲା ଯେ 10 ଚକିଆ ଗାଡିରେ ପାଖାପାଖି 900 କାର୍ଟୁନ ବିଦେଶୀ ମଦ ଥିଲା ଆଉ 7480 ଲିଟର ବିଦେଶୀ ମଦ ଥିଲା, ଯାହାର କି ଆନୁମାନିକ ମୂଲ୍ୟ 1 ଲକ୍ଷରୁ 1 କୋଟିରୁ ଉର୍ଦ୍ଧ୍ୱ। ତେଣୁ ପୋଲିସ ଗାଡିଟିକୁ ଜବତ କରିଛି, ଯୋଉ ଡ୍ରାଇଭର ଆଉ ହେଲ୍ପରକୁ ଗିରଫ କରିଛି। ଭଞ୍ଜନଗର ଥାନା କେସ୍ ନମ୍ବର 184 ରେ ଏକ ମାମଲା ରୁଜୁ କରି 407 ଆଉ 120B ଆଉ 34 IPC, ଅବକାରୀ ଧାରା 52 ପ୍ରକାରେ ଏକ ମାମଲା ରୁଜୁ କରି ଗାଡିଟିକୁ ଅଟକ ରଖିଛି ଆଉ 2 ଜଣଙ୍କୁ ଗିରଫ କରିଥିବା ଯାହା ଭଞ୍ଜନଗର ଏସଡିପିଓ ଙ୍କ ତରଫରୁ ସୂଚନା ମିଳିଛି।
ତେବେ ରବୀନ୍ଦ୍ର, ଏହାର ଭିତରେ ଯେତେବେଳେ ଡ୍ରାଇଭର ହେଲ୍ପରକୁ ପୋଲିସ ଗିରଫ କରିଛି, କିନ୍ତୁ ଡିପୋକୁ ନ ନେଇ ଡ୍ରାଇଭର ଜଣକ କାହିଁକି ତାଙ୍କ ଗାଁକୁ ଏହି ମଦ ବୋଝେଇ ଟ୍ରକଟି ନେଇଥିଲେ, ସେ ବାବଦରେ ପୋଲିସ କିଛି ତଥ୍ୟ ଦେଇପାରିଛି କି?
ହଁ, ଯାହା ଆମେ ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆ ଭିତରେ ଗୋଟେ ବଡ ଧରଣର ଷଡଯନ୍ତ୍ର ଲୁଚି ରହିଥିବା ଯାହା ଗୋଟେ ଅନୁମାନ କରାଯାଉଛି। କାହିଁକି ନା କେବଳ ଯେ ଡ୍ରାଇଭର ବା କେବଳ ଗାଡି ମାଲିକ ଚାହିଁଲେ ଯେ ଏ ଘଟଣାଟି ହୋଇପାରିବ ବା ସମ୍ଭବପର ହେବ, ଏକଥାକୁ ବିଶ୍ୱାସ କରାଯିବ ନାହିଁ। ତେଣୁ ଗଞ୍ଜାମ ଜିଲ୍ଲା ଯେହେତୁ ଗୋଟେ ହାଇ ମାନେ ଜନବହୁଳ ଜିଲ୍ଲା, ମାନେ ଏଠି ବାହାର ରାଜ୍ୟରୁ କେରଳ, ତାମିଲନାଡୁ, ଯୋଉ ସୁରଟ ନିକଟରେ ଦଣ୍ଡଯାତ୍ରା ଯୋଉ ମାନେ ଥିବା ଏ ଯୋଉ ଆଖି ଆଗରେ ରଖିକି ପୂର୍ବରୁ ଗାଡ଼ି ବୋଝେଇ ହେଇଥିଲା, କିନ୍ତୁ ଲକଡାଉନ ଫଳରେ ସମ୍ପୂର୍ଣ୍ଣ ରୂପେ ଯେହେତୁ ଏ ଅଞ୍ଚଳ ଡ୍ରାଇ ଜୋନ୍ ଭାବେ ସରକାରୀ ସ୍ତରରେ ଘୋଷଣା ହେଲା, ଏହାର ସୁଯୋଗ ନେଇ କରୋନା କାହା ପାଇଁ କୋକୁଆର ଭୟ ସୃଷ୍ଟି କରୁଥିବା ବେଳେ କିଛି କଳା ବ୍ୟବସାୟୀ ମାଲାମାଲ ହେବାର ଯୋଉ ଗୋଟେ ମସୁଦା ଚଳାଇଥିଲେ, ତାହାକୁ ପୋଲିସ ପର୍ଦ୍ଦାଫାଶ କରିଛି। ପୋଲିସ ଗାଡ଼ିକୁ ବି ଜବତ କରିଛି ବା ଜିନିଷ ବି ଜବତ କରିଛି। ନିହାତି ଭାବେ ଖୁବ ଶୀଘ୍ର ଏହା ପଛରେ କିଏ କିଏ ଆଉ ରହିଛି ସେସବୁ ପର୍ଦ୍ଦାଫାଶ କରିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ମିଳିଛି।
ତେବେ ଏ ବାବଦରେ ଟ୍ରକ୍ ମାଲିକଙ୍କର କିଛି ସ୍ପଷ୍ଟୀକରଣ ମିଳିପାରିଛି କି?
ନା, ଟ୍ରକ୍ ମାଲିକ ଫେରାର ଥିବା ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି। ତଦନ୍ତ ଆରମ୍ଭ କରିଛି, ଯୋଉ ଡ୍ରାଇଭର ଆଉ ହେଲ୍ପରକୁ ନେଇକି ପୋଲିସ ଆରମ୍ଭ କରିଛି। ଖୁବ ଶୀଘ୍ର ଯୋଉ ଟ୍ରକ୍ ମାଲିକକୁ ବି ଧରାଯିବ ବୋଲି ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି।
ତେବେ ନିହାତି ରୂପେ ପୋଲିସ ଏ ବାବଦରେ ତନାଘନା ଜାରି କରିଛି। ଟ୍ରକ୍ ମାଲିକ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି ଏବଂ ତାଙ୍କଠୁ ଏ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ମିଳିପାରେ ଆଗାମୀ ଦିନରେ। ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ। କଟକ ଜିଲ୍ଲାକୁ ମଦ ଚାଲାଣ ସମୟରେ ଆଠଗଡ଼ ଅଞ୍ଚଳରୁ ଦୁଇଟି କାରରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି। ଆଠଗଡ଼ ଅଞ୍ଚଳରୁ ଏହି ମଦ କଟକର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିଲା। ଏହା ସହିତ ବାରଙ୍ଗ ଅଞ୍ଚଳରୁ ମଦ ବୋଝେଇ ଏକ ସ୍କୁଟି ବି ଜବତ କରିଛି। କଟକ ଅବକାରୀ ବିଭାଗର ସ୍ପେଶାଲ ଟିମ୍ ଚଢ଼ାଉ କରି ଏହି ମଦ ଜବତ କରିଛି। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି।
ସୁପା ରୋଡ଼ ତାରିଣୀ ଛକ ପାଖରେ ସେଠାରେ ଗୋଟାଏ ମାରୁତି ସୁଇଫ୍ଟ କାରରେ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 AB 4593, ସେଥିରେ 455 ଲିଟର ID liquor ଯାଉଥିଲା। 35 ଲିଟିରିଆ ଜାର୍ ପ୍ରାୟ 13ଟା ଥିଲା। ସେଥିରେ ଆମେ ଯାହା ହିସାବ କରି ଦେଖିଲୁ, 455 ଲିଟର ID liquor ସେମାନେ ଜବତ କଲେ। ତା ସହିତ କାରକୁ ଜବତ କଲେ। ସେଥିରେ ଥିବା ଆସାମୀ ଆପଣଙ୍କର ଅଜୟ କୁମାର ସାହୁ ଏବଂ ପରେଶ କୁମାର ସାହୁ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାହେଇଛି। ୟା ସତ୍ତ୍ୱେ ପୁଣି ଆଉ ଗୋଟେ ଟିମ୍, ଆମର କିଛି ଷ୍ଟାଫ୍ ମାନେ ଯାଇକି ଭିରୁଡ଼ା ଗାଁକୁ ଯାଇଥିଲେ। ଭିରୁଡ଼ା ଗାଁରେ ଅତର୍କିତ ଭାବେ ଆମେ ଚଢ଼ାଉ କରିଥିଲୁ। ଗାଁର ବିଭିନ୍ନ ଜାଗାରେ ଯେଉଁଗୁଡ଼ା ଖୋଲା ପଡ଼ିଆ ଅଛି, ଜଙ୍ଗଲ ଏରିଆ ଅଛି, ସେଠାରୁ ଆମର ଷ୍ଟାଫ୍ ଭାଇମାନେ ଏବଂ ଅଫିସରମାନେ 4800, 4080 ଲିଟର ଗୁଡ଼ ମିଶ୍ରିତ ପୋଚ ଜବତ କଲେ ଏବଂ ତାଙ୍କୁ ଡେଷ୍ଟ୍ରୟ କଲେ। ସେଠାରୁ ମଧ୍ୟ ମାଟିହାଣ୍ଡିରେ ଥିବା 460 ଲିଟର ଦେଶୀ ରନ୍ଧା ମଦ ମଧ୍ୟ ଜବତ କଲେ।